9 ମାସ ପରେ ମହାରାଷ୍ଟ୍ରରେ ଖୋଲିଲା ମନ୍ଦିର। ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ସହ ଅନ୍ୟ ଧାର୍ମିକ ସ୍ଥଳୀ ଖୋଲାଯାଇଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରିଛନ୍ତି ମହାରାଷ୍ଟ୍ର ସରକାର। ମନ୍ଦିର ପ୍ରବେଶ ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ମାସ୍କ ଓ ହ୍ୟାଣ୍ଡ ସାନିଟାଇଜର ବାଧ୍ୟତାମୂଳକ। ବୟସ୍କ ଲୋକଙ୍କୁ ମନ୍ଦିର ନ ଆସିବାକୁ ପରାମର୍ଶ ଦିଆଯାଇଛି। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରରେ ଶ୍ରଦ୍ଧାଳୁ ପହଞ୍ଚି ଦର୍ଶନ କରିଛନ୍ତି। ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି କରାଯାଇଛି। ଶିରିଡ଼ିର ପ୍ରସିଦ୍ଧ ସାଇ ମନ୍ଦିର ମଧ୍ୟ ଆଜିଠାରୁ ଖୋଲାଯାଇଛି। କରୋନା ଯୋଗୁଁ ଗତ ମାର୍ଚ୍ଚ ମାସରୁ ସମସ୍ତ ମନ୍ଦିର ବନ୍ଦ ଥିଲା।
फॉलो तो हो रही है सब चीज़ें, लेकिन क्या है, जितना प्रिकॉशन रखेंगे उतना आपके लिए, आपके सेहत के लिए और पूरे समाज के लिए अच्छा है ये।
अभी 7-8 महीना हो गया, तभी से हम लोग इंतज़ार करें, खाली बाहर से ही दर्शन ले रहे गणपति बप्पा का, आते जाते जॉब करते तब। और आज बहुत अच्छा लग रहा है, पहली बार मतलब अंदर भी आए 8 महीने के बाद।